ଏମିତି ଗାଈକ ଭଳିଆ କ'ଣ ଶୋଇପଡୁଛୁ? ଆରେ 2-3 ଦିନ ଏମିତି ଝାଡ଼ା ହେଇଗଲା ବୋଲି ତୁ ଏମିତି ପୁରା ଦୁର୍ବଳ ହେଇକି ପୁରା ଶୋଇପଡ଼ିବୁ? ଆରେ ଆଜି ପୁରା ଡିସେମ୍ବର 25, ଖତରନାକ ଭିଡ଼ିଓ ତୁ ବନେଇବା କଥା, ସେସବୁ ନ କରିକି ତୁ ଏଠି ଶୋଇ ରହିଛୁ। ଧିକ୍ ଧିକ୍ ତୋ ବଲଗର ପଡ଼ିଆ, ଧିକ୍ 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 ଆ ଧିକ୍ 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 ଆ ଧିକ୍ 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 ଆ ଧିକ୍ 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 ଧିକ୍। ନାଇଁ ନାଇଁ ନାଇଁ, ମୁଁ କରିବି।
କଣ କରିବ?
ମୁଁ ଷଣ୍ଢଟି ମାନେ ହିରୋ ଟୋକାଟି। ହଁ, ମୁଁ ଆଜି ଭିଡ଼ିଓ କରିବି, କିଛି ବି ହେଇଯାଉ। ଆଜି ଡିସେମ୍ବର 25 ଅଛି, ଆଜି ପୁରା ଖତରନାକ ଭିଡ଼ିଓ ବନେଇବି, ଯୋଉ ଭିଡ଼ିଓକୁ ଦେଖିକି ପୁରା ଲୋକ ଏତେ ବଡ଼ ବଡ଼ ଆଖି କରିକି ଅନେଇବେ, ହେଲା? ପୁରା ଖତରନାକ ଭିଡ଼ିଓ। ବାସ୍ ଖାଲି ତୁମର ସାଥ ଦରକାର। ତୁମେ ମୋ ସାଥ ଦେବ? କଥା ଦିଅ ଗଲି। ଯେବେ ସୁପର ଝିଅ ଥାଏ ସାଥିରେ ସାଥିରେ ସାଥିରେ, ଯେବେ ସୁପର ଝିଅ ଥାଏ ସାଥିରେ, ଡରିବାର ନାହିଁ କାହାକୁ, ହାରିବାର ନାହିଁ ଜମାରେ। ସବୁ ମୁଁ ଆଜି ତାଡ଼ି ପକାଇବି, ମୁଁ ସବୁ ଛିଡ଼ି ପକାଇବି, ମଝିରେ ମଝିରେ ପୁଣି କଡ଼ାସକି କାମୁଡ଼ି ଦେବି। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ ନୂଆ ଭିଡ଼ିଓ। ଆଜିର ଭିଡ଼ିଓ ପୁରା ଖତରନାକ ହବ, ପୁରା ଅଲଗା ପ୍ରକାର ଖତରନାକ ମଜା ଆସିବ। ଭିଡ଼ିଓ ଦେଖିଲା ପୁରା ଦିଲ ଖୁସ ହେଇକି ଗାର୍ଡେନ ଗାର୍ଡେନ ହେଇଯାଉଛ, ଦେଖିବ ପୁରା ମଜା। ହଁ କି ନାଇଁ ଗଲି? ତୁମେ ନିଜ କୁହ।
ଆଗ ମତେ କୁହ, 2 ଦିନ ହେଲା ଧଡ଼ ଧଡ଼ ହଉଥିଲା ରାତି ସାରା, ଭଲ ହେଲାଣି ନା?
ସେଦିନ ଯାତ୍ରା ହାଟ ଯାଇଥିଲି, ବାପୁଦେବ ସାଙ୍ଗରେ ଯାଇକି ଚାଉମିନ ସାଙ୍ଗରେ ପକୋଡ଼ା ମାରି ଦେଇକି ଆସିଥିଲି। ବିଶ୍ୱାସ ତାପରେ ପୁରା ବିରିୟାନୀ।
ଦିନ ବିରିୟାନୀ।
ବିଶ୍ୱାସ କରିବେନି, 2 ଦିନ ହେଇଗଲା, ହଁ ନା, 2 ଦିନ ହେଇଗଲା, ରାତି ଯାକ ମୁଁ ପୁରା ଲାଟିନ୍ ହେଇଥିଲା। ଓ ମା ଗୋ ଟୁରୁ ଲଭ୍ ହେଇଥିଲା ତା ଭିତରେ, ଅଲଗା ପ୍ରକାର ମଜା। ବିଶ୍ୱାସ କରିବେନି, ପୁରା ଛଞ୍ଚିତ କୋଡ଼ା ଶିକା ପଡ଼ିଥିଲା।
ଉଠି ପାରୁନଥିଲି, ଆଜି ଟିକେ ସକାଳୁ ଉଠି।
ମୋ ଏନର୍ଜି ନଥିଲା, ବିଶ୍ୱାସ କରନ୍ତୁ। ସେ କାଲି ଯୋଉ ଭିଡ଼ିଓ ଛାଡ଼ିନଥିଲି କି, ଯୋଉ ଗାଡ଼ି ଚୋରି ଯୋଉ ଭିଡ଼ିଓ, ଗାଡ଼ି ପ୍ରାଙ୍କ ଭିଡ଼ିଓ, ସେ ଭିଡ଼ିଓଟା ଆକ୍ଚୁଆଲି ମୁଁ ତା 2 ଦିନ ଆଗରୁ ବନେଇଥିଲି, ହେଲା। କାଲି ମୁଁ ଟୋଟାଲି ଭିଡ଼ିଓ ବନେଇ ପାରିନି, ଥିଲା ଏକ୍ସଟ୍ରା ଭିଡ଼ିଓ ବୋଲି କାଲି ଛାଡ଼ିଛି, ବୁଝିଲେ କି ନାହିଁ? ମଝିରେ ଗୋଟେ ଦିନ ଭିଡ଼ିଓ ଆସିନଥିଲା ଏଇ କାରଣରୁ, ବୁଝିଲେ କି ନାହିଁ? ପୁରା ଦେହ ଖରାପ ହେଇଯାଇଥିଲା। ଆଗରୁ ଯୋଉ ଧଡ଼ ଧଡ଼ ସିନ୍ ଆପଣ ଶୁଣିଥିଲେ, ସେଗୁଡ଼ା ମଜାକରେ ଥାଏ, କିନ୍ତୁ ଏଥର ସତରେ ହେଇଥିଲା। ଯାହା ବି ହଉ, ବର୍ତ୍ତମାନ ଟିକେ ଠିକଠାକ ଅଛି। ତ ଆଜି ଡିସେମ୍ବର 25 ଯେହେତୁ ଅଛି, ଆଜି କୋଉ ବାର ଗଲି?
ଗୁରୁବାର।
ତାହେଲେ ଆଜି ପୁରା କଲବଲ ନା, ସାଧା ଉପରେ ଗୋଟେ ଖତରନାକ କିଛି ହବ ନା? ଆଜି ଗୋଟେ ଖତରନାକ ତରକାରୀ ହବ, ଯୋଉଟା ଦେଖିବ ଆପଣ ଦିଲ ଖୁସ ହେଇ ଚାଲିଯିବ, ହେଲା? ମଜା ପୁରା ଅଲଗା ଲେବୁଲ ଆସିବ। ତ ଅଲଗା ପ୍ରକାର ମଜା ନେବା ପାଇଁ ଗଲି ସବୁଠୁ ମଧ୍ୟ କହିଦିଅ ଭିଡ଼ିଓକୁ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଖତରନାକ ଭିଡ଼ିଓକୁ ଏଠି ଷ୍ଟାର୍ଟ କରିବା। ନା ନାଇଁ, ଶୁଣ, ଷ୍ଟାର୍ଟ କରିବା ପୂର୍ବରୁ ଆହୁରି ଗୋଟେ ଖତରନାକ କଥା ଅଛି, କହିଦେଲି। ଚାଲ କହିଦିଅ, ତୁମେ କୁହ। ମା ଘଇତା ହିରୋ ମାର୍କା ଟୋକା। ଜ୍ୟାକେଟଟା କାଢ଼ିକି ମୁଁ ଏଇଠି ରଖିଦେଲି, ଜ୍ୟାକେଟ ରହିଲା ଏଇଠି। ଦେଖିଦିଅନ୍ତୁ ଖତରନାକ ଜିନିଷ ଇଏ ରହିଲା। ଦେଖନ୍ତୁ କ'ଣ ଏଇ ଇଲେକ୍ଟ୍ରୋଲାଇଟ୍, ଯୋଉଟାକି ଗୋଟେ କ'ଣ କହିଲେ ଏନର୍ଜି ଡ୍ରିଙ୍କ ଟାଇପ୍ର, ଯୋଉ ORS ଟାଇପ୍ର ଜିନିଷଟା ହେଲା। କାଲି ଆଣିକି ଦେଇଥିଲି, ପିଇଥିଲି ଏଇ ଧଡ଼ ଧଡ଼ ସିନ୍ ପାଇଁ। ଆହୁରି ଏଇଠି ଦେଖନ୍ତୁ, ORS ମୋ ପାଇଁ ଆଣିକି ରଖାହେଇଛି ଏଠି, ହେଲା। ୟାକୁ ମଝିରେ ମଝିରେ ମାରିବାକୁ ପଡ଼ିବ, ବୁଝିଲେ କି ନାହିଁ? ଇଏ ହେଲା କଥା। ବାକି ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ। ଆରେ ବାପରେ, 11ଟା 3 ହେଇଗଲାଣି, ହେଲା। ବାହାରକୁ ଚାଲନ୍ତୁ, ବହୁତ କିଛି ଜିନିଷ ଦେଖିବାର ଅଛି। ଓକେ, ଆଉ ଇଏ ହେଲା ସିନ୍, ଆଉ କ'ଣ କହିବି? ଚାଲ ତଳକୁ ଯିବା। ନେ, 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 ନେ। ଏଇଠି ଦେଖିଦିଅ, ଆମ ଗେହ୍ଲାର କାଲି ନୂଆ ଜୁତା ହେଇଛି, ଦେଖିଛନ୍ତି ନା? ପୁରା ଖତରନାକ ହେଇନି? ଦେଖନ୍ତୁ କେମିତି ପୁରା ଖତରନାକ ଦେଖାଯାଉଛି, ହେଲା। ଏଇଟା ପୁରା ଖତରନାକ। ଆଗରୁ ତାର ଏଇ ଜୁତାଟା ଥିଲା, ଏଇଟା ମୁଁ ଆଣିଥିଲି, ବୁଝିଛନ୍ତି? ଏଇଟା ଏବେ ଠିକଠାକ ହଉନି, ସେଥିପାଇଁ ଏଇଟା କାଲି ବାବା ଆଣିଛନ୍ତି। ଦେଖିଦିଅ କେମିତି କ'ଣ ହେଇଛି, ହେଲା। ଏଇଟା କାହାର ଲାଗି ଆସିଛି ଜାଣିଛନ୍ତି? ଖୁସି ଖବର ଶୁଣନ୍ତୁ, କାଲି ଗଲା ଡିସେମ୍ବର 24 ତାରିଖ, ହେଲା। କାଲି ଆମ ଗେଲ ପ୍ରଥମ ଥର ପାଇଁ କାଲି ଚାଲିଲା, ହଁ କି ନାଇଁ ଗଲି? ତୁମେ ନିଜେ କହିଦିଅ। ପୁରା ମଜା ଆସିଗଲା ସିରିୟସଲି। ମାନେ ଚାଲିଲା ବୋଲି ଛିଡ଼ା ହେଲା, ଏମିତି ଏମିତି ଚାଲିକି ହେଇକି ପଳେଇଲା, ହେଲା। ସିରିୟସଲି ଦିଲ ଖୁସି ହେଇଗଲା। ଏବେ ଗେଲକୁ ମୁଁ ଆପଣଙ୍କୁ ଦେଖେଇବି। ଗେଲ କାହିଁ ଗଲି?
ସାନୁ ପାଖରେ।
ସାନୁ ପାଖରେ ଅଛି ସେପଟ। ସେ ଆସୁ, ଆସିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ହେଲା। ବାକି ଏଠି ବାହାର ପଟର ପାଗ ମୁଁ ଆପଣଙ୍କୁ ଦେଖେଇଛି, ଦେଖୁଛନ୍ତି ସବୁଆଡ଼େ ଖରା ହେଉଛି, ସୂର୍ଯ୍ୟ ଆମର ସେଠାରେ। ଆପଣଙ୍କୁ ସୂର୍ଯ୍ୟ ବର୍ତ୍ତମାନ କୋଉ ଜାଗାରେ କମେଣ୍ଟ କରିକି ନିହାତି କରିଦେବେ, ଠିକ୍ ଅଛି? କାଲି କ'ଣ ରୋଷେଇ ହେଉଛି କହିଦିଅ। ଆଉ ଡାଲି ବସିଛି ତ, ଓକେ।
ଡାଲି ବସିଛି।
ଆଉ ଫାଦର ମଦର ହୋୟାର?
ସେଇପଟେ ବାରିପଟେ।
ବାରିଆଡ଼େ ଅଛନ୍ତି। ସେଇ ଯେଉଁ ଖତରନାକ କାମଟା ହେଉଛି କି ଆପଣଙ୍କୁ ଗୋଟେ ବହୁତ ଖତରନାକ ଜିନିଷ ଦେଖିବାର ଅଛି, ହେଲା। ଆଲି ଦେଖ, ଗେଲ ଆଇଲା ବାବା ଆଲି ଆ ଲଳି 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 ଗେଲି ଆଇଲ। ସେ ସିନ୍ଟା ଗୋଟେ ଦେଖିବ, ଗୋଟେ ବଢ଼ିଆ ସିନ୍, ଆପଣ ଦେଖନ୍ତୁ, ପୁରା ମଜା ଆସିବ। ଏଇପଟୁ ଆସ, ଏଇପଟୁ ପଳେଇ ଆସ, ହେଲା। ଦେଖ, ଦେଖନ୍ତୁ, ସିଏ ସେଇଠି ଅଛି ନା। ଦା ବାବା, ହାଇ କରିଦେଲେ, ହାଇ।
ବୁଝି ସାରିଲାଣି।
ଦେଖ, ସେମିତି ଅଛି ନା? ଦେଖିବ, ଏ ଦେଖିବ, ନେ ନେ ଜେଗରେଲେ। ଆମେ ଏମିତି ହେଲା ବେଳକୁ ୟାର ଏଠି ଛଅଟା ଦାନ୍ତ ଦେଖାଯାଉଥିବ। ଆଉ ଏଠି ସାନୁ ସାନୁ ହାଇ ହାଇ ବାବା, ନାଇକ୍ କରିଦେଗଲୁ, ନାଇକ୍ ନାଇକ୍ ହାଇ। ଦେଖ ଦାନ୍ତ ଦେଖ ତାର, ହାଇ ରେ, ଦେଖିଲ ବାବା? ତୁ ଆଜି ଚାଲିକି ଟିକେ ଦେଖେଇବୁ। ହାଇ ରେ, ହାଇ ହାଇ। ଦେଖ, ନାଇକ୍ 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 ନାଇକ୍।
ହେଇଛି, ଲାଇକ୍ କହିଦେ।
କ'ଣ ଗୋଟେ ସେ ଗୋଟେ ପାଟିରେ ଭରିଛି, ହେଲା। ବଇସି, ହଁ। ଆରେ ଇଏ ବଇସି ଗୋଟେ ପାଇଛି, ସେ କୁରକୁର ଫୁରକୁର ଭିତରେ ସିନାଟା। ହଁ, ମୁଁ ସେଇ କଥା ହଉଛି। ଆଉ ମାମ ମାମ ମାମ, ଏ କି କହିଲେ?
ପାଟିରେ ଭରିଦବ, ଦିଅନି।
ହଁ, ମାମ ମାମ। ଓକେ, ତ ଇଏ ହେଲା କଥା। ବାକି ଚାଲ ଟିକେ ଫାଦର ମଦରର କଥା। ଫାଦର ମଦର ଅଛନ୍ତି ସେପଟେ ବାରିଆଡ଼େ, ଚାଲ ମୁଁ ଯାଇକି ଆପଣ ଦେଖାଉଛି। ହଁ, ମୁଁ ଆସେ, ଆଇନା ଦେଖେଇବି ତତେ, ହେଲା। ବାବା, ତୁମେ କି ନେଇକି ଆସୁଛ ଏଇର?
ଘଷି ବୁହା ହେଉଛି ତ? ଦେଖ, ମୁଁ କହୁଥିଲି ନା ସେଇ ଘଷି ବୁହା ହେଉଥିବ ବାରିଆଡ଼ୁ। ଦେଖୁଛନ୍ତି ନା କେମିତି ବସ୍ତାରେ ଭର୍ତ୍ତି କରି ଆସିছে। କେଇଠି? ଏଇଠି ଆଣୁଛ କି? ମା ଅଛନ୍ତି ସେଠି? ଓହୋ, ଆମର ଯେଉଁ ବାଡ଼ି ଅଛି, ସେ ବାଡ଼ିର ପୁରା ଲାଷ୍ଟକୁ ଯିବାର ଅଛି ହେଲା। ଏଇଟା ହେଉଛି ଆମ ପୋଖରୀ ଲାଷ୍ଟ, ଯେଉଁଟା ଦେଖିପାରୁଥିବେ, ଏଇଟା ପୁରା ଲାଷ୍ଟ ହେଉଛି ଆମର। ସେଇଠି ବାଡ଼ି ଶେଷ ହେଉଛି, ପୋଖରୀ ପୋଖରୀ ସେଇଠି ଶେଷ। ମାଆଙ୍କୁ ଦେଖିପାରୁଥିବେ, ସେଇ ଜାଗାରେ ଅଛନ୍ତି। ଆମର ଘଷି ଫସି ସବୁ ଏଇ ଯେଉଁ ପୋଖରୀ ହିଡ଼ ଅଛି, ସେଇ ହିଡ଼ରେ ସବୁ ଘଷି ଶୁଖା ହେଇଥିଲା ହେଲା। ଏଇନା ସେଇଠୁ ଭର୍ତ୍ତି କରାଯିବ ପୁରା ସେଇପଟୁ ହେଇକି। ଦେଖନ୍ତୁ, ଏଇପଟେ ଯାହା ଅଛି, ଅଳ୍ପ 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 ହେଇକି ଅଛି ସବୁଆଡ଼େ। ଦେଖ, ଏଇଠି ପୁଣି ଭର୍ତ୍ତି କରିକି ମା ରଖି ସାରିଲେଣି ହେଲା। ଏଇଟା ଗୋଟେ ବସ୍ତା, ଏଇଟା ଗୋଟେ ବସ୍ତା। ଆହୁରି ଦେଖନ୍ତୁ ଏଇଠି କେମିତି ଗୋଟେ ଗୋଟେ କରାହେଉଛି, ଦେଖୁଛନ୍ତି ତ? ଖତରନାକ। ମା, ଏଠି ଟିକେ ହାଇ କରିଦିଅ।
ହାଏ।
ଦେଇ ଘଷି ଫସି ଉଠା ଉଠି ସିନ୍ କି ଆଜି? ଓକେ, ଆଜି ଉଠା ଉଠି କରି ସାରିଦେବ କି?
ସାରିବ ଦେବ, ତମେ କେତେ ବାଟ ହଉଛି ଦେଖିବା।
ଓକେ, ଠିକ୍ ଅଛି। ଦେଇକି ଆଜି 25 ଡିସେମ୍ବର କିଛି ପ୍ରୋଗ୍ରାମ ଖତରନାକ?
ନାଇଁ, ଗୁରୁବାର ଆଜି।
ଗୁରୁବାର ହେନେ ସାଧା ଉପରେ କିଛି ହବନି?
ସାଧା କିସ କରିବୁ?
କିଛି ହବାର ନାହିଁ? କର ଗୋଟେ କିଛି ଖତରନାକ। ମୋର ଝାଡ଼ା ଭଲ ହେଇଗଲାଣି।
ନା ନା, ତୋତେ ଲୋଭ ଦେଖେଇନେ ତୁ ତ ନା କହିବୁନି।
ଓକେ, ଇଏ ହେଲା କଥା। ଏଇ ଯେଉଁ ଦେଖୁଛନ୍ତି ଘଷି ସବୁ ଏଇ କଡ଼ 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 ଏମିତି ଅଛି ପୁରା ହାଇ ସେତେ ଦୂରେ। ସେ ସବୁ ଉଠେଇକି ଏମିତି ବସ୍ତାରେ ଭରିକି ବୁହା ବୁହି ହେଇକି ସେପଟକୁ ଯିବ। ସେଠି ଗଲା ପରେ ତାକୁ ବାନ୍ଧିକି ରଖାହବ। ଏଇଆ ସିନ୍ ତ ଆଉ।
ଚତୁର୍ମାସିଆ ପାଇଁ ରହିଲା ଏଗୁଡ଼ା।
ହଁ, ଇଏ ସବୁ ବର୍ଷା ଦିନ ଯେତେବେଳେ ହବ, ବର୍ଷା ଦିନରେ ଜାଳେଣୀ ପାଇଁ ଇଏ ସବୁ ରହିଲା ହେଲା। ତୁମେ ଭର୍ତ୍ତି କର, ମୁଁ ବୋହିଛି ଦେଖେ, ଯଦି ବୋହି ନ ପାରିଲି ତାପରେ ତୁମେ ନେବ ପୁଣି। ଆଉ ଚାଲ ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ନେଉଛି ଦେଖିବା ଘଷି ନେଇକି ଯାଇକି ପକେଇକି ଆସିବି ହେଲା। ମୋତେ ଦୁର୍ବଳିଆ ଦୁର୍ବଳିଆ ଲାଗୁଛି, ଧଡ଼ ଧଡ଼ ହେଇକି।
ପେଚ ଅଛି, ଟାଣିଦେବୁ, ଖୋଲିଯିବ ହେଲା ଏଇ ପେଚଟା।
ହଁ, ଠିକ୍ ଅଛି। ଢାଳି ଦେଇ ପଳେଇ ଆସିବି। ଆଉ ହଉ, ତୁମେ ଭର୍ତ୍ତି କରି ରଖ, ମୁଁ ଯାଏ।
ଦଉଡ଼ି ବାନ୍ଧନ୍ତା ବି ଆଣିବୁ।
ଓକେ।
ଗୋଟେ ହାତରେ ଉଠେଇ ପାରିବୁ?
ର, ମୁଁ ଏରକମ ବସି ଉଠେଇଦେବି।
ହବନି।
ହବ ହବ, ଦେଖ।
ଏ ପାଖଟା ଭାରି ଆଉ ଟିକେ, ହଁ।
ବାସ୍, ଦେଖିଦିଅ ତ ଫ୍ରେଣ୍ଡ, ବର୍ତ୍ତମାନ ଚାଲିନି। ହଉ ଚାଲ ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ନେଇକି ଚାଲିଲି ବର୍ତ୍ତମାନ ଘଷି ସେଠି ପକେଇକି ଆସିବି। ଏଠି ବାବା ମା ଭର୍ତ୍ତି କରନ୍ତୁ, ଦେଖିବା ବହିଦେବା ଆଉ ହେଇଯିବ, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ଯେଉଁ ଧଡ଼ ଧଡ଼ ହେଇଯାଇ ନାହିଁ, 2 ଦିନ ଧରିକି ଅବସ୍ଥା ଖରାପ, ଦେହ ପୁରା ଦୁର୍ବଳିଆ ଲାଗୁଛି, ମାନେ ଜସ୍ ନାହିଁ ଆଉ ଟୋଟାଲି ହେଲା। ପୁରା ମୁଣ୍ଡ ଫୁଣ୍ଡ ବୁଲଉଛି, ବିଶ୍ୱାସ କରନ୍ତୁ, ମୁଣ୍ଡ ହରକା ବୁଲଉଛି। ସେଥିପାଇଁ ORS ଫଆରଏସ୍ ପାଣି ଫାଣି ପିଆ ପିଇ ଚାଲିଛି। ଏମିତି ସବୁ ସିନ୍ ହେଉଛି। ଆଉ ଚାଲ, କେମିତି କ'ଣ ଲାଗୁଛି ସିନ୍ଟା କମେଣ୍ଟ କରିକି ନିହାତି କହିବେ, ଠିକ୍ ଅଛି? ଆଜି 25 ଡିସେମ୍ବର ଥିଲା, ଆଜି ଗୋଟେ ଫିଷ୍ଟ ଫିଷ୍ଟ ହେଇଥାନ୍ତା ଖତରନାକ ଟାଇପ୍ରେ, କିନ୍ତୁ କ'ଣ କରିବା, ଆଜି ନିରାମିଷ ବାରି ପଡ଼ିଗଲା ତ ଆଉ ଖତରନାକ ଫିଷ୍ଟ କିଛି ହେଇପାରୁନି। ଆଉ ନିରାମିଷରେ କ'ଣ ଗୋଟେ ଖତରନାକ ତରକାରୀ ବୋଧେ ହେଉଥିବ ମୋତେ ଲାଗୁଛି। ବାକି ଆମ ପିଲା ସବୁ ପ୍ଲାନିଂ କରୁଥିଲେ ରାତିରେ ଫିଷ୍ଟ କରାଯିବ। ଦେଖିବା କ'ଣ ଯଦି ହେଲା ତ ଆଜି ରାତିରେ ଫିଷ୍ଟ ହେବ। ଆଉ ଗେଲି ଆଉ ଗେଲ ଦୁଇ ଜଣ ବସିଛନ୍ତି। ଦେଖ ଗେଲି, ଦେଖ କେତେ କାଢୁଆ ଘଇତା ଗୋଟେ ପାଇଛ ତୁମେ, କେମିତି ଘଷି ବୋହି ନେଇ ଆଇଲି, ଦେଖିଲ ତ?
ଏତିକି ଘଷି।
ଏତିକି କଡ଼ାସି କାମୁଡ଼ି ଦେବି ଯେ ଗେଲ ବାବା।
ଏପଟେ ଦେଖ ଦେଖ।
କିଛି ଛିଡ଼ା ହେଇଥିଲା ନାଇଁ ନା ସକାଳୁ? ଛିଡ଼ା ହେଇଥିଲା ତ?
ଚାଲିଥିଲା ରାସ୍ତାରେ।
ହଁ, ମିଛ କଥା ଖାଲି। ମୁଁ ଦେଖେଇବି ଆପଣଙ୍କୁ ହେଲା ଛିଡ଼ା ହେଲେ।
ବାବା କହିଲେ ଚପଲ ପିନ୍ଧିକି ଚାଲିଥିଲା, ନୂଆ ଚପଲ ପିନ୍ଧିକି।
ଚାଲିଥିଲା। ଆରେ ବା, ଦିଲଖୁସ। ମୁଁ ଆପଣଙ୍କୁ ଆଜି ଦେଖେଇବି, ଆଜିର ଭିଡ଼ିଓ ନିହାତି ଦେଖେଇବି ହେଲା। ଗଲା ଗଲା, ଆଉ ଚାଲ ମୁଁ ରଖିଦିଏ। ଓହୋ, ଖତରନାକ ସିନ୍ ରେ ବାବା। ଦେଖ କେତିକି ଦେଖୁଛନ୍ତି ନା ହେଲାଣି ଏଠି ଘଷି, ପୁରା ସବୁ ଜମା କରାଯିବ ଏଇଠି। ବାସ୍, ରଖିଦେଲି। ଚାଲ, ଆକୁ ବର୍ତ୍ତମାନ ଏଇଠି ଢାଳିଦେବି। ଦେଲେ ଏଇଭଳିଆ ସବୁ ଜମେଇକି ଆକୁ ମାନେ ସଜେଇକି ରଖାଯିବ, ବୁଝିଲେ କି ନାହିଁ? ଚାଲ, ସଇଲା। ଢାଳିକି ସାଙ୍ଗେ ସାଙ୍ଗେ ନେଇ ଚାଲିଲି। ପୁଣି ଆଉ ଥରେ ଭରା ହେଇକି ଥିବ ସେଠି ଆଉ ଦୁଇଟା ବସ୍ତା, ସେ ଦୁଇଟା ନେଇକି ଆସିବି, ଏ ଦୁଇଟା ଦେଇ ଆସିବି ପୁଣି ଭର୍ତ୍ତି କରିବା ପାଇଁ। ଏ ଗେଲ ପୁଣି ଆଉ ଗୋଟେ ନୂଆ ଡ୍ରେସ୍ ସାଙ୍ଗେ ସାଙ୍ଗେ ଫିଙ୍ଗିଦେଲା। ହେଇ ଦାନ୍ତ ଆନି, ଦାନ୍ତ ଆନି, ଏ ଆନି ତ ଟିକେ ଆମର ଘଷି ବୋଇଦେବୁ ଆଜି, ବୋଇଦେବୁ। ଟିକେ ହାଇ କର ଆଗ, ହାଇ। ଘଷି ବୋଇଦେବୁ। ଏ ବାବା, ଘଷି ବୋଇଦେବୁ, ଲାଇକ୍ କରିଦିଅ। କ'ଣ ମାନେ ଗୋବର ଛାଡ଼ିଦେମି?
ନହେଲେ ଗୋବର ଛାଡ଼ିଦେବି।
ଏ ବାବା, କ'ଣ କହୁଛି? ଆ ଦେଖିବୁ ତା ବାଉଙ୍କି ବାହାର ଦେବି। ଦେଖିବୁ, ସତରେ ବାଡ଼େଇଛି କାହିଁକି? ସତରେ ଢିପକି ବାଜିଛି ଗୋଟେ ତାକୁ। ଏଇଠିକି ଥାଉ। ଓକେ, ଏଇଠି ମୁଁ ପେଟେଇ ପଡ଼ିଲି ହେଲା। ଓହୋ, ଏଇଠି। ସୋ ଫ୍ରେଣ୍ଡ, ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଆପଣଙ୍କୁ ଦେଖିଦିଅନ୍ତୁ, 3ଟା 39 ହେଲାଣି ହେଲା। ଏଇ ଘଷି ଯେଉଁ ବୁହାବୁହି କରୁଥିଲୁ ନା, ଘଷି ବୁହା ଖତମ ହେଲା, ମାନେ ଶେଷ କରିଦେଇଛୁ। ବାକି ମୋର ଅବସ୍ଥା ପୁରା ଖରାପ ହେଇସାରିଛି, କାନ୍ଧ ଫାନ୍ଧ ବିନ୍ଧୁଛି, ପୁରା ଅଲଗା ପ୍ରକାର ମେରୁଦଣ୍ଡ ପେନ୍ ହେଇଗଲାଣି। ବାକି ବିଶ୍ୱାସ କରନ୍ତୁ, ମାନେ ଧଡ଼ଧଡ଼ ଫଡ଼ଧଡ଼ ହେଇକି ଦେହ ଟିକେ ଦୁର୍ବଳିଆ ହେଇକି ରହିଥିଲା। ଏବେ ତା ଉପରେ ଯେତେବେଳେ ଏସବୁ କାମ ଫାମ ହେଇଗଲା ନା, ପୁରା ଲେଡ଼ିସ୍ ସାରିଦେବା ଚକ୍କରରେ ସେମିତି ବୁହାବୁହି କରିଦେଲେ। ଆଉ ପୁରା ମୁଣ୍ଡ ଫୁଣ୍ଡ ବୁଲେଇଲାଣି। ସିଡ଼ିରୁ ଉଠି ଆସିଲା ବେଳକୁ ଦେଖା ହଉନି, ଅନ୍ଧାରେ ଅନ୍ଧାରେ ଦେଖା ହେଲା ଭଳିଆ।
ଚାଲ ବର୍ତ୍ତମାନ ଟିକେ ରେଷ୍ଟ ନେବା। ଆକ୍ଚୁଆଲି ଖିଆ ପିଆ ଶେଷ କରି ପଳେଇ ଆସିଛି ହେଲା। ବିଶ୍ୱାସ କରନ୍ତୁ, ଆଜି ଯେଉଁ ଡିସେମ୍ବର 25ର ପୁରା ସ୍ପେଶାଲ ତରକାରୀ ହେଇଥିଲା, ଡାଲି ଟମାଟୋ ଆଳୁ ପକେଇକି ଏ ଯେଉଁ କ'ଣ ତାଟିଆ ବସା, ଓହ ଟିକେ ମଜା ଆସିଗଲା ପୁରା ଅଲଗା ପ୍ରକାର ନା କ'ଣ କହୁଛ?
ମତେ ଯାହା କହିଲେ କରିବା ପାଇଁ ମୁଁ କରିଦେଲି। ତମେ କହିଲ ଚିଲି କୋବି, ଚିଲି କୋବି ଆଣିକି ଦେଲନି।
ହଁ, ନାଇଁ, ଚିଲି କୋବି କରିଥାନ୍ତେ, ଆକ୍ଚୁଆଲି କୋବି ନଥିଲା ତ, ନହେଲେ ଚିଲି କୋବି ହେଇଥାନ୍ତା। ଆଉ କାଲି ଆଣିଥିଲେ ହେଇଥାନ୍ତା। କାଲି ତ ମୋ ଦେହ ଖରାପ, ମାର୍କେଟ ଫାର୍କେଟ ଟୋଟାଲ୍ ଯାଇନି। ଆଉ କ'ଣ କରିବା, ବାବା ବି ଆଣିନାହାନ୍ତି।
ତାପରେ ଆଜି ଗୁରୁବାର ବି ଥିଲା।
ହଁ, ଆଜି ଗୁରୁବାର ଥିଲା ନା, ସେଥିପାଇଁ ହେଲାନି। ଆଉ ବାକି ଚାଲ, ଆସିକି ତ ଇଏ ପହଞ୍ଚି ଯାଇଛି, ଟିକେ ଖାଲି ଘଷାଘଷି କରିକି ଟିକେ ରେଷ୍ଟ ନେବା। ଭିଡ଼ିଓ ସତ କଥା କହିବା ପାଇଁ ଗଲେ ଆଜି ବନେଇବା ପାଇଁ ଟୋଟାଲି ଇଚ୍ଛା ହେଉନଥିଲା, ଦେହ ଜମାରୁ ଭଲ ନାହିଁ ନା, ସେମିତିରେ ଖାଲି ଷ୍ଟାର୍ଟ କରିଦେଇକି ବନଉଛି। କ'ଣ ହେବ ମୁଁ ଜାଣିନି, ଛୋଟ ମୋଟ ଯାହା ହେବ ସେମିତି ଟିକେ ବନେଇଦେବି। ଆଉ କାଲିର ଭିଡ଼ିଓରେ ଭାଇ କମେଣ୍ଟ ପୁରା ଭରି ଭରିକି ଆସିଛି, ପୁରା ଭରି ଭରିକି ବହୁତ ସାରା କମେଣ୍ଟ ଆସିଛି। ଆକ୍ଚୁଆଲି ମୁଁ ସବୁ କମେଣ୍ଟ ରିପ୍ଲାଏ ଦେଇପାରିନି, ମୁଁ ପଢ଼ିଛି ବହୁତ କମେଣ୍ଟ, କିନ୍ତୁ ସବୁ କମେଣ୍ଟକୁ ରିପ୍ଲାଏ ଦେଇପାରିନି। କାରଣ ହେଉଛି ଜାଣିଛ ତ, ଧଡ଼ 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 ହେଇକି ଲାଟିନ୍ର ସମୟ ବିତିଛି ବହୁତ, ଦେହ ଭଲ ନଥିଲା, ତ ମୁଁ ରିପ୍ଲାଏ ଫିପ୍ଲାଏ ଦେଇପାରିନି ହେଲା।
ଚାଲିପାରିଲେ ତ ଭିଡ଼ିଓ ବନେଇବେ।
ଆଉ ବିଶ୍ୱାସ କରନ୍ତୁ, ଏଇନା ବି ମୁଁ ଆଜି ଭିଡ଼ିଓ ବନେଇ ପାରୁନି ଟୋଟାଲି, ସତ କଥା କହୁଛି ହେଲା। ବର୍ତ୍ତମାନ ଗେଲ ଆସିକି ଦେଖନ୍ତୁ ଶୋଇପଡ଼ିଲାନି, ଦେଖ ଗୁଣ୍ଡ ଆମର ଶୋଇପଡ଼ିଛି, ଦେଖିଲ, ସେ ତାର ବୁଲାବୁଲି କରିକି ଆସିଲା, ଆସି ଶୋଇପଡ଼ିଛି ହେଲା। ବାକି ଗୋଟେ କମେଣ୍ଟ ଏଇଠି ପଢ଼ିଥିଲି, ଟିକେ ଖତରା ଟାଇପ୍ର କମେଣ୍ଟ। ଦେଖ ଏଇଠି କମେଣ୍ଟ ଜଣେ ଲେଖିଛନ୍ତି, ତାଙ୍କ ନାଁ ଅଛି ମୀନାକ୍ଷୀ ପଣ୍ଡା। ସେ ଲେଖିଛନ୍ତି, ଖାଲି ଭ୍ୟୁ ଆଉ ସବସ୍କ୍ରାଇବ୍ ପାଇଁ ବାୟା, ପଇସା ଅଧିକା ମିଳିବ। ଆଉ ସତ କଥା ହେଲା, ଭ୍ୟୁ ଆଉ ସବସ୍କ୍ରାଇବ୍ ପାଇଁ ହିଁ ଭିଡ଼ିଓ ବନାଉଛି ସମସ୍ତେ, ଖାଲି ମୁଁ ଏକୁଟିଆ ନୁହେଁ ହେଲା। ୟୁଟ୍ୟୁବରେ ଯେତିକି ଜଣଙ୍କର ଭିଡ଼ିଓ ଆପଣ ଦେଖୁଛନ୍ତି ନା, ସେ ସମସ୍ତେ ଭ୍ୟୁ ଆଉ ସବସ୍କ୍ରାଇବ୍ ପାଇଁ ଭିଡ଼ିଓ ବନାଉଛନ୍ତି, କାହିଁକିନା ଯେତେ ଭ୍ୟୁ ଆସିଲେ ସବସ୍କ୍ରାଇବ୍ ବଢ଼ିଲେ ତାଙ୍କର ପଇସା ଇନକମ୍ ହେବ, ଆଉ ସେଇଟା ସମସ୍ତେ କରୁଛନ୍ତି ହେଲା। ଆଉ ଯଦି ପଇସା ଇନକମ୍ ନ ହେବ ତ କାହିଁକି ଜଣେ ଭିଡ଼ିଓ ବନେଇବ ଭାବିକି ଦେଖନ୍ତୁ। ଏଇଟା ମୋ କାମ ୟାର, ଏଟାକୁ ଯଦି କହିବେ ହଁ ସେଇଟା କମେଣ୍ଟ ମାରିବେ, ତାହେଲେ ସେଇଟା କେମିତି ଲାଗିବ ବୁଝିପାରୁନାହାନ୍ତି ଆପଣ। ଆପଣ ଯେଉଁ କାମ କରୁଛନ୍ତି ସେ କାମରେ ବି ଆପଣ ପଇସା ଇନକମ୍ କରିବା ପାଇଁ ନିହାତି କରୁଥିବେ, ତ ସେଇଟା ମୁଁ କହିବି ନା ଖାଲି ପଇସା ଇନକମ୍ କରିବା ପାଇଁ ଖାଲି ସେସବୁ ଯାତ୍ରା କରୁଛ। ହଁ, ପଇସା ଇନକମ୍ କରିବା ପାଇଁ ହିଁ କରୁଛୁ ହେଲା, ପଇସା ଯଦି ନ ମିଳିବ କାହିଁକି କାମ କରାଯିବ ଆପଣ ଭାବିଲେ। ଆଉ ବାଇଆ ଯେଉଁ କହୁଛନ୍ତି ଭାଇ, ନିଜ କାମ କରିବା ପାଇଁ ବାଇଆ କ'ଣ ଏଇଟା ମୁଁ ଜାଣିପାରୁନି ହେଲା। ନିଜ କାମ ୟାର, ମୁଁ ଫୁଲ୍ ଡେଡିକେଟ୍ ହେଇ କରେ, ସେ ରାତି 12ଟାରେ ହଉ 1ଟାରେ ହଉ କେତେବେଳେ ବି ହଉ। ଆପଣ କେବେ ଏ କାମ କରିନାହାନ୍ତି ତ ଜାଣିପାରୁନାହାନ୍ତି ଏ କାମ ପଛରେ କେତେ ମେହନତ ଥାଏ ହେଲା।
ସେ କାମଟା କରିକି ଦେଖା।
ହଁ, ଯଦି ଏତେ ଲାଗୁଛି ବାଇଆ ବୋଲି ତ ଭଦ୍ର ହେଇକି ଆପଣ କରିକି ଦେଖାନ୍ତୁ ସେ କାମଟା, ଦେଖିବା କେତେ କଷ୍ଟ ଜାଣିପାରିବେ ସେତେବେଳେ କଲା ପରେ, ନିଜେ କାମ କଲା ପରେ ହେଲା। ବାକି ମୁଁ ଖରାପ କହୁନି ହେଲା, ତ ଯେହେତୁ କମେଣ୍ଟ ସେମିତି ଲେଖିଛନ୍ତି ମୁଁ ସେଇ ହିସାବରେ କହିଦେଲି। ଓକେ, ତା ଛଡ଼ା ଆହୁରି ବହୁତ ସାରା କମେଣ୍ଟ ଅଛି, ଦେଖିଦିଅନ୍ତୁ, ବହୁତ ସାରା ହେଲା, ଭରି ଭରି କମେଣ୍ଟ ଅଛି। ଆକ୍ଚୁଆଲି ସେ ଯେଉଁ ବାବାଙ୍କ ସହିତ ପ୍ରାଙ୍କଟା କରିଥିଲେ, ଗାଡ଼ି ଚୋରି ପ୍ରାଙ୍କଟା, ସେ ପ୍ରାଙ୍କ ପୁରା ଖତରା ହେଇଯାଇଛି। ଆଉ ସତ କଥା କହିବା ପାଇଁ ଗଲେ ସେ ପ୍ରାଙ୍କ ଭିଡ଼ିଓ ବନେଇବା ପାଇଁ ବହୁତ ମେହନତ ଯାଇଛି। ଆଉ ବିଶ୍ୱାସ କରିବେନି, ଗୋଟେ ଟାଇମ୍ରେ ମୁଁ ଏମିତି ଭାବିଥିଲି ଆଜି ମୋତେ ମାଡ଼ ହେଲା ହେଲା।
ମୁଁ ଭାବିଲି କାକା ଆଣିକି ଆସି ବାଡ଼େଇବେ।
ଆରେ ଦେଖ, ଅଧା ରାତିରେ କି ହଇରାଣ କରୁଛି ସମସ୍ତଙ୍କୁ, ନିଦରୁ ଉଠିକି ସମସ୍ତେ ଗାଡ଼ି ଫାଡ଼ି ଖୋଜାଖୋଜି କଲେଣି। ମୁଁ କହିଲି ଆଉ ଡେରି କରିବାନି ହେଲା, ରିଭିଲ୍ କରିଦେବା, ନହେଲେ ସଦା ତ ବାଜିବ ଅଲଗା ପ୍ରକାର ବୋଧେ।
କିଛି କହିଲେନି, ପଳେଇଲେ।
କେହି କିଛି କହିଲେନି, ଆରେ ଚୁପଚାପ ହେଇକି ପଳେଇছে। ଭାବୁଛନ୍ତି ଇଏ ଖୁଚୁରା ବାଟି, ଇଏ ଖୁଚୁରା କାମ କରୁଛି।
ନାଇଁ, 12ଟା ବେଳେ ବୋଲି ମାନେ କିଛି କହିନାହାନ୍ତି।
ହଁ, ରାତି 2ଟା 3ଟା ନା 12ଟା କାହିଁ, 2ଟା ପରେ ହେଇଥିଲା, 1:30 2ଟା ପାଖାପାଖି ହେଇଥିଲା ଟାଇମ୍ ସେତେବେଳେ।
2ଟା। କିନ୍ତୁ 12ଟା ପରେ।
ହଁ, 12ଟା ପରେ ସବୁ ହେଲା ହେଲା।
ଆଉ ଟିକେ ନିଦ ହେଇଯାଇଥିଲେ।
ହଁ, ବାଜିଥାନ୍ତା ସଦା ବାଜିଥାନ୍ତା ଅଲଗା ପ୍ରକାର ମଜା ତ ଆସିଥାନ୍ତା ଏଇ ସମସ୍ତଙ୍କୁ ହେଲା। ନେକ୍ସଟ ଆଉ ଗୋଟେ କମେଣ୍ଟ ଲେଖିଛନ୍ତି କ୍ଲାସି ଗେମିଂ, ସେ ଲେଖିଛନ୍ତି ଭାଇ ବାବା ମା ବଙ୍ଗଳାରେ କ'ଣ ପାଇଁ ଶୋଇଛନ୍ତି, ଏତେ ଶୀତରେ ରୁମ୍ରେ ଶୋଉନାହାନ୍ତି? ଆରେ ବଙ୍ଗଳା କ'ଣ, ସେଟା ତ ପୁରା ଆମ ଘର ହିଁ ସେଇଟା ହେଲା। ବାକି ରୁମ୍ ବି ତ ଅଛି ସେଇଠି, ଆପଣ ତ ଦେଖିଛନ୍ତି ରୁମ୍ ବି ଅଛି, ରୁମ୍ରେ ଶୋଇପାରିବେ। ଆଉ ବାକି ତାଙ୍କର ଇଚ୍ଛା ଅଛି ତାଙ୍କର ଯେଉଁଠି ଶୋଇବେ, ମୁଁ କ'ଣ ତାଙ୍କ ମନ ଉପରେ ପ୍ରଭୁ ଭାଇ? ଯେଉଁଠି ହେଲେ ବି କିଛି ଅସୁବିଧା ନାହିଁ ହେଲା। ଆମେ ପୁଣି ବେଲକୋନିରେ ଯାଇକି ଶୋଉଥିଲୁ କି ନାହିଁ ଗରମ ଦିନରେ, ଏବେ ଶୀତ ଦିନରେ ସେଠି ହଁ, ଆମେ ଛାତ ଉପରେ ଶୋଉଥିଲୁ ହେଲା, ଭୂତ ଡରରେ ଖାଲି ଛାତ ଉପରେ ଶୋଉନି, ସେମିତି କିଛି ନାହିଁ।
ଛାତ ଉପରେ ଖାଲି ଭୂତ।
ପୁରାଟା ଆମ ଘର, ଯେଉଁଠି ଯିଏ ଶୋଇଲେ ଶୋଇବେ, ରୁମ୍ ଅଛି ସମସ୍ତଙ୍କର, କିଛି ଟେନସନ୍ ହେଉନାହିଁ। ଏମିତି ନୁହେଁ କି ଆମେ ରୁମ୍ରେ ଶୋଇଯାଇକି ତାଙ୍କୁ କହୁଛୁ ବାହାର ଶୋଇଯାଅ। କ'ଣ କହିବି ଛାଡ଼, କିଛି କହିବାର ନାହିଁ। କମେଣ୍ଟ ଲେଖିଛନ୍ତି ଜିତୁ କୁମାର, ସେ ଲେଖିଛନ୍ତି ଭାଇ ଚୋରକୁ ସୁପାରି କିଲରଙ୍କୁ ଦିଆଯାଉ, ସେ ଚୋରକୁ ଦଣ୍ଡ ଦେବେ। ଦଣ୍ଡ ଅଲଗା ଭାବିଲେ କି ପୁରା କୁଚା ମହାକୁଚା। ମୁଁ ଆକ୍ଚୁଆଲି ଅଲଗା ଭାବି ଦେଇଥିଲି ହେଲା, ଦଣ୍ଡଟା ମୋତେ ଟିକେ ଦଣ୍ଡ ଦାଣ୍ଡ ଏଗୁଡ଼ା ଟିକେ ମୋତେ ଅଲଗା ଟାଇପ୍ର ଶୁଣାଯାଏ ହେଲା। ସସ୍ମିତା ମହାରଣା ଲେଖିଛନ୍ତି ବାବା ଜୁର ଆପଣଙ୍କ ସହ ମିଶି ଗାଡ଼ି ଖୋଜୁଛି। ଭାଇ ବିଶ୍ୱାସ କରନ୍ତୁ, ସେ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ମାନେ ବହୁତ ଡର ଲାଗିଛି। ପ୍ରଥମ ଥର ପାଇଁ ମୋ ଜୀବନରେ ଗୋଟେ ଭିଡ଼ିଓ ବନେଇଛି ଯେଉଁଟା ତିଆରି କଲା ଟାଇମ୍ରେ ମୋତେ ଡର ଲାଗୁଥାଏ ଆଉ ନର୍ଭସ୍ ବି ଥିଲି, କେମିତି କ'ଣ କରିବି, ମଝିରେ ଯଦି କିଏ ଉଠିଗଲେ ତାହେଲେ ସବୁ ପ୍ଲାନ୍ ଭଣ୍ଡ ହେଇଯିବ। ମାନେ ଭେରାଇଟି ଭାବି ଭାବିକି ଯାହା ସକ୍ସେସ୍ ହେଇଛି, ସେ ପୁଣି ରାତିରେ ସକ୍ସେସ୍ ହେଇଗଲା। ମୁଁ ଭାବୁଥିଲି ସକାଳେ ଯା ଯିବ, ସକାଳେ ଯାଇଥିଲେ ଟିକେ ଭଲ ହେଇଥାନ୍ତା, ଦିନ ବେଳେ ବଢ଼ିଆ ସଟସ୍ ନିଆ ହେଇଥାନ୍ତା ହେଲା। ଓକେ ଛାଡ଼, ଆହୁରି କମେଣ୍ଟ ଅଛି, ତାହେଲେ ତଳକୁ ପଡ଼ିବା। ଭାଇ ଗେଲି ଭାଉଜଙ୍କ ପୁରା ନେମ୍ କ'ଣ ଭିଡ଼ିଓରେ ଟିକେ କୁହ। କୁହ ଗେଲି କୁହ।
ମୋ ନାଁ ଅମିତା।
ମୋ ନାଁ ଅମିତା ହେଲା।
ସୁସ୍ମିତା ବ୍ଲଗ ଜାଣିପାରୁନାହାନ୍ତି ନା?
ଜାଣିପାରୁନାହାନ୍ତି, କ'ଣ କହିବି, ଜାଣିପାରୁନାହାନ୍ତି ଆପଣ।
ମୁଁ ମୋ ଟାଇଟେଲ୍ ପଚାରୁଛନ୍ତି ବୋଧେ।
ସୁଧାଂଶୁ ଅମିତା ବ୍ଲଗ୍ ପୁରା ଟାଇଟେଲ୍ ପଚାରୁଛନ୍ତି ତୁମର। ମାରାଣ୍ଡି, ମାରାଣ୍ଡି ପରା ତୁମର।
ଅମିତା ସ୍ୱାଇଁ।
ତୁମର ଟାଇଟେଲ୍ କେବେ ଚେଞ୍ଜ କରିଦେଲ ପୁଣି? ମୁଁ ପରା ଯେତେବେଳେ ଫାଷ୍ଟ ତାଙ୍କ ସହିତ କଥା ହେଲି, ମୋତେ କହିଥିଲେ ଅମିତା ମାରାଣ୍ଡି, ଏବେ କ'ଣ ଚେଞ୍ଜ କରିଦେଇଛ?
ସେଇଟା ତୁମେ କହିଥିଲ ତୁମ ନାଁ ସେ।
କଡ଼ାସ୍କି କାମୁଡ଼ି ଦେବି, ଏତେ କୁଚ କୁଚ ସୁପାରି। ତୁମ ବାପାଙ୍କ ନାଁ ସୁପାରି ମାରାଣ୍ଡି କହୁଥିଲ? ଇଏ କ'ଣ ସୁପାରି ମାରାଣ୍ଡି ପୁରା କହୁଥିଲ? ସୁପାରି ମାରାଣ୍ଡି, ତୁମ ବୋଉଙ୍କ ନାଁ ଲକ୍ଷ୍ମୀ ମାରାଣ୍ଡି, ତୁମ ନନାଙ୍କ ନାଁ ନନା ମାରାଣ୍ଡି।
କେତେବେଳେ କହିଲି?
କମା ଏମିତି ହସିଦେଲେ କ'ଣ ମିଛ ଇଏ?
ଚୁମୁଟି ଦେଲା କେତେ ଜୋର।
ମୁଁ ଗେଲକୁ କହିବି, ଗେଲ ଦେଖିବ ତୁମକୁ କାମୁଡ଼ିବ। ଦେଖ, ଗେଲ ଖତରା ହେଲା, କେତେବେଳେ କାହାକୁ ଚୋଟ ଦବ, କାମୁଡ଼ି ଦବ, ତାର କିଛି ଗ୍ୟାରେଣ୍ଟି ନାହିଁ।
ଚୁମୁଟି ଦେଇଛି।
ବହୁତ ଖତରା। ଦେଖୁଛନ୍ତି ନା, ଗୁଣ୍ଡୁ ଗୁଣ୍ଡୁ ନିଦରେ ଶୋଇଛି ଏଇନା। ନାଇଁ, ତାକୁ ଡିଷ୍ଟର୍ବ କରନି, ଥାଉ ସହିତ ଗୁଣ୍ଡଟା ଆମର। ଚାଲ, ନେକ୍ସଟ କମେଣ୍ଟ ପଢ଼ିବା। ଦେଖ, ଆଜି ଆକ୍ଚୁଆଲି ଭିଡ଼ିଓ ବନେଇବା ପାଇଁ ଟୋଟାଲି, ମାନେ ବାହାରେ ଯାଇକି ବନେଇବା ପାଇଁ ଟୋଟାଲି ଇଚ୍ଛା ନାହିଁ, ଆଉ ନାଚ ଡିଆଁ ଡେଇଁ ପାଇଁ ମୋର ବଳ ନାହିଁ। ସେଥିପାଇଁ ଏଇଠି କମେଣ୍ଟ ଫମେଣ୍ଟ ପଢ଼ିକି ଆଜି
ଖାଇବ କାହିଁ ବାହାରେ ଯାଇକି ସନ୍ଧ୍ୟା ହେଲେ?
ବାହାର ମୁଁ ଯିବିନି ଆଜି ଖାଇବା ପାଇଁ। ତୁମେ ଖାଇବା କଥା କହୁଛ ନା କ'ଣ?
ସବୁଦିନ ସନ୍ଧ୍ୟାବେଳେ ବାହାରିକି ପଳଉଛ।
ନା ନା ନା, ଆଜି ଯିବାର ନାହିଁ, ଆଜି ବାହାରକୁ ଆଉ ଯିବାର ନାହିଁ। ଆଜି ମୁଁ ଖାଇବା ଦରକାର ନାହିଁ ଭାଇ। ଲାଟିନ୍ ଥଣ୍ଡା ଦିନରେ ଆପଣ ଲାଟିନ୍ ରାତିରେ 8 ଥର ଯେତେବେଳେ ଦୌଡ଼ିକି ଯିବେ, ସେତେବେଳେ ଆପଣ ବୁଝିପାରିବେ ଭାଇ ମୋର ଖାଇବା ଦରକାର ନାହିଁ ହେଲା। ମୁଁ ବି ସେଇ କଥା ଭାବେ ବି।
ସେତେବେଳେ ଥଣ୍ଡା ଲାଗେନି।
ଥଣ୍ଡା ଲାଗେ, ହଁ, ସେତେବେଳେ ଲାଗେନି, ଦୌଡ଼ିକି ଯାଏ ନା ସେତେବେଳେ। ସାଇବା ବୁବୁନ, SAI Saiba.
Sai ବାବୁନି।
ସାଇ ବାବୁନ, ଓକେ। ମୁଁ ଟିକେ ଇଣ୍ଟେଲିଜେଣ୍ଟ କ୍ୟାଟାଗୋରୀର ପିଲାଟା ତ, ସେଥିପାଇଁ ଏତେ ସହଜରେ ପଢ଼ି ଦେଉଛି। ଠିକ୍ ଅଛି, ଛାଡ଼। ତାଙ୍କର ଲେଖିଛନ୍ତି ଦେଖ, ବାବା ଆଉ ଲାଇକ୍ କରିବା ପାଇଁ କହିବେନି, ବାବାଙ୍କ ମନ ଦୁଃଖ କରିଛ ନା। ଭାଇ, ଓ କ'ଣ କହିବି, ହେ ଭଗବାନ, ସେଟା ପ୍ରାଙ୍କ ଥିଲା, ମଜାକ ଥିଲା ହେଲା, ସେମିତି କିଛି ସିରିୟସ୍ ମ୍ୟାଟର ନୁହେଁ। ମୁଁ ଚାଲ, ମୁଁ ଗେଲି, ତୁମେ ଏଠି ଥାଅ, ମୁଁ ବାବାଙ୍କୁ ଯାଇକି କଥା ହେଇକି ଆସେ ହେଲା। ତାହେଲେ ମୁଁ ବାବାଙ୍କ ସହିତ କଥା କରିକି ଆପଣଙ୍କୁ ଗୋଟେ ଥର କ୍ଲିୟର କରିଦେଉଛି ହେଲା। ବହୁତ ଜଣ ଏମିତି କମେଣ୍ଟ ଲେଖିଛନ୍ତି, ତମେ ବାବାଙ୍କୁ ଇମୋସନ୍ କରିଦେଲ, ମନ ଦୁଃଖ କରିଦେଉଛ। ସେମିତି କିଛି ନୁହେଁ ଭାଇ, ମଜାକ ଥିଲା ହେଲା। କ'ଣ କହିବି, ବାବା କେଉଁଠି ଅଛନ୍ତି? ଚାଲ, ମୁଁ ବାବାଙ୍କୁ ଖୋଜିକି ବାବାଙ୍କ ପାଖରୁ ଆପଣଙ୍କୁ କ୍ଲିୟର କରିଦେଉଛି, ତାହେଲେ ଆପଣଙ୍କର ଆଉ ମୁଣ୍ଡ ଟିଣୁ ହେଇକି ରହିବନି। ଏଇଠି ଅଛନ୍ତି ହେଲା ବାବା। ଏଇଠି ଦେଖ, ଆମର ଘଷି ଯେଉଁ ବୁହା ହେଇନଥିଲା କି, ଏଇଠି ଦେଖ ସଜାସଜି ଚାଲିଛି। ବା ତୁମେ ଟିକେ ହାଇ କରିଦେଲ ଏଠି, ତୁମେ କର ଏଠି ଭଲ କି।
ଏବେ ସକାଳେ ହାଇ କରିନି ଯେ।
ସକାଳେ କରିଥିଲ ତ? ଆଉ ତୁମେ ଆଉଥରେ କର, ଆଉଥରେ କର।
ସକାଳେ କରୁଥିଲୁ ବୋଧେ।
ନା, କରିନ ତୁମେ, ଏବେ କର, ହାଇ କର।
ହଉ, ହାଇ।
କୁହ ଦେଇ ଭିଡ଼ିଓକୁ ଲାଇକ୍ କରିଦେ।
ହଉ, ଭିଡ଼ିଓକୁ ଲାଇକ୍ କରିଦେବେ ଟିକେ।
ତୁମେ କି ମନ ଦୁଃଖ କରିଛ ନା, ଗାଡ଼ି ତୁମର ଚୋରି କରିଥିଲି ବୋଲି ରାଗିଛ ମୋ ଉପରେ ନା କି ମୁଁ ଖରାପ କରିଦେଇଛି?
ରାଗିବିନି ନା ତୋତେ?
ନା ନା, ସତରେ କୁହ, ଲୋକ କହୁଛନ୍ତି ତମେ ମନ ଦୁଃଖ କରିଦେଇଛ, ରାଗି ଦେଇଛ, ଆଉ ଆମେ ଇଏ କରିବେ, ଦୁନିଆ ମୋତେ ଗାଳାଗାଳି କରୁଛନ୍ତି। ସେମିତି କିଛି ତୁମର ରିଆକ୍ସନ୍ ଅଛି କି କୁହ ଖାଲି।
ତୋତେ ନା ନା, ଏଛୁଣ ବା କିଛି ରାଗ ନାହିଁ। ସେତେବେଳେ ମୋତେ ବହୁତ ଜୋରେ ରାଗ ଲାଗିଥିଲା, ପିଟିଥାନ୍ତି ଦୁଇ ଚାରିଟା।
ନା, ପିଟିଲେ କିଛି ଅସୁବିଧା ନାହିଁ ଯେ, ଗୋଟେ ସିନ୍ ହେଇଥାନ୍ତା ଅଲଗା ପ୍ରକାର ହେଲା।
ସିନ୍ ହେଇଥାନ୍ତା ନିହାତି।
ନା, ଏବେ ତୁମର କିଛି ଅଛି କି ମୋ ଉପରେ ରାଗ ତୁମର କିଛି ବି? ତୁମେ କୁହ, ସତରେ କୁହ।
ତୁ କିସ ମାନେ ଟାଉନ ଲୋକ କି?
ନା ନା, ମୁଁ ଗାଁ ଲୋକ, ମୁଁ ସେ କଥା କହୁନି। ତୁମେ ଟିକେ କହିଦିଅ, ତୁମ ମୁହଁରୁ ଶୁଣିଦେଲେ ଲୋକ ତାଙ୍କର ଶାନ୍ତି। କହିଦିଅ, କହିଦିଅ। ମୋତେ କମେଣ୍ଟ ଆସିଛି ତ, ମୁଁ କମେଣ୍ଟ ପଢ଼ୁଥିଲି ଏଇନା, ସେଇ ଟାଇପ୍ର ଯେ ତମ ବାବା।
ଏବେ ଏ ଚୋର ହେଇନେ ରାଗ ରହନ୍ତା, ତୁ ତ ଚୋର ନାହିଁ, ତୁ ଗୋଟେ ମଜା କରିବା ପାଇଁ କରୁଛୁ, ଏ ରାଗ ରହେନା।
ବାସ୍, ବୁଝିଗଲେ, ବୁଝିଗଲେ। ଆମର ସେମିତି କିଛି ବି ନାହିଁ ହେଲା, ଆମେ ମଜା ପାଇଁ କରୁଛୁ ବୋଲି ସମସ୍ତେ ବୁଝିଛନ୍ତି ହେଲା। ଆପଣ ବେଶୀ ଖାଲି ଭାବି ଦେଉଛନ୍ତି ସେଇ କଥାକୁ ନେଇକି। ତାହେଲେ ତୁମ କିଛି ନାହିଁ, ଅସୁବିଧା ନାହିଁ କିଛି ବି।
ରାଗ ଆସିଥିଲା, ମୋତେ ବିରକ୍ତ ଲାଗୁଥିଲା ସେ ରାତିର ଥଣ୍ଡାର ଶଳା। ମୁଁ ଦେଖିକି ଏଇରକମ ମଜା ରାତିରେ କରୁଛୁ, ସେଇଥିରେ ରାଗ ଆସିଥିଲା, ଆଉ କିଛି କି ଅସମ କଥା।
ହଁ, ଏବେ ତୁମର କିଛି ନାହିଁ ତ?
ଏ ମଣିଷ ରାଗିକି କିସ କରିବ?
ହଁ, ରାଗିକି କରିବଟା କିସ, କରିବ କିସ, ମୋର କରିବ କିସ କହୁନ, ମୋର କରିବଟା କିସ କୁହ କିଛି। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ରୁମ୍କୁ ପଳେଇ ଆସିଲି। ଆହୁରି ବହୁତ ସାରା କମେଣ୍ଟ ଅଛି, ଆକ୍ଚୁଆଲି ମୁଁ ଏବେ ଆଉ ପଢ଼ିବିନି, ଏ ଭିଡ଼ିଓକୁ ଏଠି ଶେଷ କରିଦେବା, କାହିଁକିନା ମୋତେ ଟିକେ ଦେହ ଭଲ ଲାଗୁନି। ଯାହା ବି ଯେତିକି ଭିଡ଼ିଓ ବନେଇ ତାକୁ ଏଡ଼ିଟ୍ ଫେଡ଼ିଟ୍ କରିକି ଛାଡ଼ିବି। ବାକି ଗୋଟେ କଥା କ୍ଲିୟର କରିଦେଉଛି ଭିଡ଼ିଓ ଶେଷ ଟାଇମ୍ରେ। ଦେଖନ୍ତୁ, ପ୍ରାଙ୍କ ଭିଡ଼ିଓ କାହାକୁ କୁହାଯାଏ? ପ୍ରାଙ୍କ ଭିଡ଼ିଓଟା ସେଇଟା ହେଇଥିବ ଯେଉଁଟା ଗୋଟେ ଏମିତି ମଜାକ ହେଇଥିବ, ଆଉ ଯାହା ସହିତ ସେ ମଜାକଟା କରାହେଇଥିବ ତାକୁ ପୁରା ଲାଗୁଥିବ ନାଇଁ ସତ ଘଟଣା ହେଲା। ବାକି ପଛରେ ମାନେ ଫାଷ୍ଟ ଟେନସନ୍ ଦେଇକି ତାପରେ ତାକୁ ଆକ୍ଚୁଆଲି କଥାଟା କୁହାଯିବ, ଯେଉଁଥିରୁ ତାର ରିଆକ୍ସନ୍ ଦେଖିବାର ଅଛି, ଯେଉଁ ଖୁସି ତାର ମୋମେଣ୍ଟ ଗୋଟେ ସେଇଟା ଆସିବ, ତାକୁ କୁହାଯାଏ ପ୍ରାଙ୍କ। ଆଉ ପ୍ରାଙ୍କଟା ଯଦି ଏମିତି ଜଣକୁ କହିକି ସ୍କ୍ରିପ୍ଟେଡ୍ ପ୍ରାଙ୍କ କରିବେ, ଆଜିକାଲି ଯେମିତି ୟୁଟ୍ୟୁବ୍ର ଅଧିକାଂଶ ସମସ୍ତେ ସ୍କ୍ରିପ୍ଟେଡ୍ କରୁଛନ୍ତି, ମାନେ ଆଗରୁ ସେମାନେ ଜାଣିଛନ୍ତି, ସମସ୍ତେ ପ୍ଲାନ୍ କରିକି ସେମାନେ ମିଛରେ ଆକ୍ଟିଂ କରୁଛନ୍ତି ଭାଇ, ତାକୁ ପ୍ରାଙ୍କ କୁହାଯାଏନି ହେଲା। ପ୍ରାଙ୍କଟା ଅରିଜିନାଲ୍ ହେବା ଦରକାର। ଯେମିତି ମୁଁ ବନେଇଥିଲି, ବାବା ହେରିକା ସମସ୍ତେ ସିରିୟସ୍ ହେଇଗଲେ, ଗାଡ଼ିଟା ହଜିଗଲା, ହେଇଗଲା, ତ ତାକୁ ଅରିଜିନାଲ୍ ପ୍ରାଙ୍କ କୁହାଯାଏ। ଫାଷ୍ଟ ଟେନସନ୍ ଦେଇଦେଲି, ତାପରେ ସମସ୍ତଙ୍କୁ ପୁଣି ଜଣେଇଦେଲି। ଏମିତି ନୁହେଁ କି ମୁଁ ଗାଡ଼ି ନେଇକି ବିକି ଦେଇଛି, ବିକିକି ମଦ ପିଇ ଦେଇଛି। କ'ଣ କହିବି ଭାଇ, ପ୍ରାଙ୍କର ମାନେ ଆଗକୁ ଭଲ ଟିକେ ବୁଝନ୍ତୁ, ତାପରେ ଆପଣ କହିବେ ନାଇଁ ସେଟା ଇଏ ହେଇଗଲା, ସେଟା ସେମିତି, ସେଟା ଏମିତି। ତ ସେଥିରେ ଯେହେତୁ କିଛିଟା ଏଇ ଟାଇପ୍ର କମେଣ୍ଟ ଥିଲା, ତ ସେଥିପାଇଁ ମୁଁ କ୍ଲିୟର କରିଦେଲି ହେଲା। ବାସ୍, ଏଇ ହେଲା କଥା। ତ ଆଗକୁ ଆହୁରି ପ୍ରାଙ୍କ ଆସିବନି, ଭାବନ୍ତୁନି ଯେ ପ୍ରାଙ୍କ ଆସିବନି, ଆହୁରି ଖତରନାକ ପ୍ରାଙ୍କ ଆସିବ। କାହା ସାଙ୍ଗରେ କେତେବେଳେ କେତେବେଳେ ଏଇଠି ଆମର ଘର ବାଲା ସାଙ୍ଗରେ ବି ସେମିତି ଖତରନାକ ପ୍ରାଙ୍କ ଆସିପାରେ ହେଲା। କେତେବେଳେ କ'ଣ କରିବି ପ୍ରାଙ୍କ କେହି ଜାଣିପାରିବେନି। ଦେଖ ଦେଖ, ଭବିଷ୍ୟତ ଦେଖ। ଓକେ, ତ ଯାହା ବି ହେଲା, ଏଇ ହେଲା କଥା। ବାକି ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି କହିଦେବେ ନା କ'ଣ କହୁଛ? ବାକି ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି, ଗୁଡ୍ ନାଇଟ୍, ବାଏ।